ଶ୍ରୀ ଗୋବିନ୍ଦ ବିନା କୃଷ୍ଣ ହର୍ତ୍ତା କର୍ତ୍ତା କୃଷ୍ଣ ପିତା ମାତା ସବୁରି ଅଟନ୍ତି ଶିଲା। ଆମର ରମଣି ଭାଇ ଗୋଟେ କଥା କହୁଥିଲେ ଯେ
କହୁଥିଲେ ମୁଖ୍ୟ ପନ୍ଥା ଭ୍ରମଣ କରୁଥିଲେ।
ଆହା,
ହେଲେ ଦୋଷ ଘେନ ହେ।
କଳିଯୁଗର ମୁଖ୍ୟ ପନ୍ଥା ନାମଟା ହଉଛି ମୁଖ୍ୟ ପନ୍ଥା ବୋଇଲେ।
ହଁ। ହେଲେ ଗୀତ କାଣା କହୁଛେ?
ଗୀତ କାଣା କହୁଛେ? ଦୋଷ ଘେନ ହେ ମୋର କେତେ ଦିନ କୀର୍ତ୍ତନ କଲେ ଯେ ତୁମର ଅକ୍ଷର ଗୋଲ ଆର ଧାଡ଼ି ଛାଟ ହେବା। ଆହେ, କେତେ ଦିନ କୀର୍ତ୍ତନ କଲେ ଯାଇକି ତୁମର ଅକ୍ଷର ଗୋଲ ହେବାର ଧାଡ଼ି ଛାଟ ହେବା। ଏ ବିଶ୍ୱକେ ପଚରେ ଦେଖ, 5 ବର୍ଷ ହେଲାନ ମୁଇଁ ନାଇଁ ନାଚି ଯାଉଥା, ଏଇ ବର୍ଷ ଫେର ନାଚିଲି। ଆରମ୍ଭ କରୁନ୍ ସାର୍, 10ଟା କଲ ବନ୍ୟା ହେଲାନ ଆର୍ ଆସିକିରି ଆଜି 10 ନମ୍ବରରେ ତୁମର ସାଙ୍ଗେ ପଡିଛେ। 5 ବର୍ଷ ନାଇଁ ନାଚୁଥାଏ, କିନ୍ତୁ ତୁମେ ଆଜି କୀର୍ତ୍ତନ କରି ନାଇଁ ପାର। ତୁମେ ଯେ ଗୀତ ଗାଉଛ ତ ନାଇଁ କହନ।
ଚାବାଜ।
ମା ଭିକ୍ଷା ଦିଅ ଗୋ, ଗୋଟେ ମାତୃଶକ୍ତିର ଗୀତ ଗାଉଥିଲ ଯେ ଗୋଟେ ଭିକ ମାଗଲେ ବି ଭିକାରୀ ବି ନାଇଁ ଗାଏ ହେନ୍ତା କରି।
ଚାବାଜ ଚାବାଜ। ଚାବାଜ। ଚାବାଜ।
ଆହା, ହେଟା କଥା ନୁହେଁ ସେ। କିଏ କେନ୍ତା କୀର୍ତ୍ତନିଆ ଜଣେ ଦେଖିଲେ ଲୋକ ତ ଦେଖିବେ ଆର୍ କହିବେ, ତୁମେ ଆଗରୁ କାଁ ହେଲା ଯେ ଦେଖେଇ ହଉଛ। ଆହା, ମୋଟା ଲୋକ କିନି 108 କେ ଆଗ ଫୋନ କରି ନେଇଥା ବଲ।
ମୋଟା ଲୋକ ନେବ। ଚାବାଜ ଚାବାଜ।
କେତେବେଳେ କେନ୍ କଥା ବୋଲ ଭାଇ ପ୍ରେମ ସେ କଥା ନୁହେଁ ସେ। ଏପିଲେ ସର୍ବ ମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ନାରାୟଣୀ ନମୋ। ଆହେ, ମୁଇଁ ତ ନାଇଁ କହି ତମକୁ ଯେ ମାତା ଗୁରୁ ପିତା ଗୁରୁ ନୁହେଁ ସେ ବୋଲିକି ତମକୁ ନାଇଁ କହି।
ଚାବାଜ।
ଆହେ, ଆମେ ଘରୁ ବାହାରିଲା ବେଲେ ଖାଲି କୀର୍ତ୍ତନ ନାଚି ଆସିଲୁ ଯେ ଆମେ ଘରେ ଜୁହାର କରିକିରି ଆଇଛୁ ପିତା ମାତାଙ୍କୁ।
ଚାବାଜ। ଚାବାଜ।
ତୁମେ ତ ପଚରାବାର ନାଇଁ ପଡିଲା।
ପହଲା ତମେ।
ଆହେ, ଅଲଗା ରହି ବସିଲ ନ।
ଚାବାଜ ଚାବାଜ।
ଆର୍ ମାତା ଗୁରୁ ପିତା ଗୁରୁ ବୋଲିକି ସଭାରେ କହିଲେ କାଣା ଅଛି? ପହଲା ପଚରେଇ ଦେଖ, ବୁଆ ମାକେ ପଚର, ସେବା କର, ଗୁରୁ ବୋଲିକିରି କହିବାର କେନେ ପଡେ।
ଚାବାଜ। ଏ ବାବୁ।
ବୋଲ ଭାଇ ପ୍ରେମ ସେ।
ଶୁଣ ତ, ପହଲା ମା ବୁଆ, ତାପରେ ବୁଚକା ବୁଆ, ଧର ଯେ କଟକରେ, ଧର ଯେ ଦିଲ୍ଲୀରେ।
ହଁ। ହଁ, ତାପରେ ବୁଚକା ବୁହା। ଦିଲ୍ଲୀରେ।
ହଁ।
ହଁ।
ଟେଲି ବୁଲତେ ହସୁଛେ। ହଁ, ସେ ବାଥନ ବୋଲୁନି ତାକେ।
ହଁ।
ବାଧା ଲାଗେ ବାଧା ଲାଗେ।
ଆହେ, ତୁମର ଗୋଟେ ଗୀତରେ ତଡ଼କା ଲଗା ହଉଛି, ଦେଖ ଗୀତରେ ତଡ଼କା ଲାଗ୍ସି। ତୁମେ ଗୋଟେ ମାତୃଶକ୍ତିର ଗୀତ ଗାଇଥିଲ ଆର୍ ମୁଇଁ ଗୋଟେ ଗୀତ ଗାଉଛେ ଯେ କେତେ ତୁମର ତାମାନେ ଗୀତର କ୍ୱାଲିଟି ରଖିଛ। ବୋଲ ଭାଇ ପ୍ରେମ ସେ। ତାପରେ ଗାହକ ଜଣା ପଡବା ନା। ଶରଣ ଯେ କି ମରଣ ଯେ, ଶରଣ ଯେ କି ମରଣ ଯେ, ଚନ୍ଦନ ଯେ କି ସିନ୍ଦୁର ଦେ, ଚନ୍ଦନ ଦେ କି ସିନ୍ଦୁର ଦେ, ଥରେ ତୋ ଡୋରି ଲଗେଇ ଦେ ମା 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 ନେ ତ କୋଳକୁ ନେ। ଗୀତ ଗାଉଥିବ କ୍ଲିୟର ଲାଗୁଥିବ, ମୋରଟା ପୁରା କ୍ଲିୟର ନାଇଁ ହବା।
ଆରେ ୱାଇସା ମାରୁଛି
ବାବୁରେ, କେନ୍ତା ବତରା ହଉଛି?
ବାଧା ଆଇବାରେ ପିଲା ଆଜିକେ ଆସତେ ଦେଖୁତା ଖାଲି।
ଆହା, ଏତ୍କି ବେଲୁ ଜୋର ଜୋର ବାଗି ଲାଗି ବସଲାନ, ଟେବଲା ଲାଗି ପାରେ।
ବାବା।
ମା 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 ନେ ତ କୋଳକୁ ନେ ମା। ଆହା, ଚଟନି ଖାଇଲା ବେଲେ ଲାଗୁଥିବା।
ଆରେ।
ଏ ବାବୁ, ଆମର ରମଣି କହୁଥିଲେ ଯେ ମୋର କୀର୍ତ୍ତନ ଆମର ବହୁତ ଫାଲେ ବଟା ହଉଛେ, ଆଇପିଏଲ କୀର୍ତ୍ତନ କରୁଥିଲେ।
ବାବୁ।
ମତେ ପରଦିନ ପଣକି ଡଲିଆ କହୁଥିଲା, ମୁଁ କଥା ହଉଥିଲି ଯେ ତୁମର ଫାଲେ ଗୋଟେ ଆଇପିଏଲ କୀର୍ତ୍ତନ ଅଛନ୍ ହୋ, କେଟା କେଟା ଗଲେ ଦେଖବ ପଛକେ।
ଚାବାଜ ଚାବାଜ ଚାବାଜ।
ନାଇଁ ହୋ, ମୁଇଁ ତ ଏଟା ନାଇଁ ନାଚବାର ବରଷ ଚାରେ ହେଲାନ, ଏଇ ବର୍ଷ ଫେର ନାଚିଲୁ, ପିଲାମାନେ ବାହାରିଲେ। ଯେନ୍ତା ସେ ଆଇପିଏଲ କୀର୍ତ୍ତନ ପ୍ରଚାର ହେଲାନ, ପଣକି ଡଲିଆ ଜାଣିଲାନ, ହୁତୁମା ବାଲା ଜାଣିଲାନ, ତାରା ବାହାକି ତାଙ୍କର ଏରିଆ କେନେ ଆସି।
ଚାବାଜ। ଆଚ୍ଛା। ଆଇପିଏଲ।
ଡରିକିରି। ବୋଲ ଭାଇ ପ୍ରେମ ସେ। ନାଇଁ ବୁଝିଲୁ କାଁ? ସେ ଆଇପିଏଲ ପାର୍ଟି ଅଛନ୍ ଆଜି ଦେଖିକିରି। ଆର୍ ଫେର ରମଣି କାଁ ବୋଲିକିରି କହୁଥିଲେ ଏଇଠିକା? କାଁ ବୋଲଛନ୍? ଆଜି ଟିକେ ଭଲ କରି କୀର୍ତ୍ତନ କର୍ମା, ଆଜି ଟିକେ ଭଲ କରି ହେଲେ ଯାଇକିରି ପିଲାମାନେ ଦେଖ ବୋଲଛନ୍। ଆର୍ ବାକି ଦିନେ କାଣା ଖରାପ କରିକିରି କରୁଥିଲ? ବୋଲ ଭାଇ ପ୍ରେମ ସେ। ଏ ବାବୁ, ଶରଣ ମରଣ ଦେ, ଚନ୍ଦନ ଦେଖି ସିନ୍ଦୁର ଦେ, ତୋ ଡୋରି ଲଗେଇ ଦେ। ମା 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 ବୋଲ ଭାଇ ପ୍ରେମ ସେ। ଆହା, ଏ ବାବୁ, ଭକ୍ତ କହେ କାଁ ବୋଲଛେ? ଜାଣିଛି ମାଲୋ ତୋ ଚରଣ ତଳେ ଏଇ ମୋ ଜୀବନ ଶେଷ। ଜାଣିଛି ତୋ ଦର୍ଶନ ଯଦି ନ ମିଳିବ ମତେ, ତୋ ଦର୍ଶନ, ତୋ ଦର୍ଶନ ଯଦି ନ ମିଳିବ ମତେ, ତୋ ଦର୍ଶନ ହଁ ରହିଯିବା ଅବଶୋଷ, ରହିଯିବା ଶରଣ ଦେଖି ମରଣ ଦେ, ଶରଣ ଶରଣ ଦେଖି ନରକ ଦେ, ଶରଣ ଥରେ ତୋ ଡୋରି ଲଗେଇ ଦେ। ମା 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 ଲେଖ କର ମା ମା ହେ ମା। ମା କେ ଗୁହାରି କରବ, ଏନ୍ତା କରି କରବ। ଆର ସେ ଭିକ୍ଷା ମାଗଲା ବାଗିର ନାଇଁ ଗାବ ଭାଇ। ସେ ଦୁର୍ବଳିଆ ପନ୍ଥା 20 ବରଷ ହେଲାନ ତୁମର ନାଇଁ ଯିବାର ତାଲି। ଆଜି ଫେର ବି ଦେଖିଲେ ସେ କଥା, ହେଟା କଥା ନୁହେଁ। ସେ ମୁଇଁ କହିଥିଲି ଗୋଟେ ସମ୍ବର ବାଗିର କଥାଟେ ଯେ ବ୍ରାହ୍ମଣ 9ଟା ନାଁ ଅଛି ବୋଲି, ଯେ ସେ କଥା ଛାଡି ଆସ। ତ ପହଲା ପିରିୟଡରୁ ତମକୁ ରମଣି କହିବ ହୋ ବୋଲିଥିଲେ କାଁ ବୁଝୁଛ କି? କୀର୍ତ୍ତନ ନାଇଁ କରବାର ତାଲି ଆଉ ତୁମେ ମତେ ପ୍ରଶ୍ନ ପଚରୁଛ, ଆଉ ତୁମେ ମତେ ଗାହକ ନାଇଁ ଜାନବାର ତାଲି। ଗୋଟେ ଟ୍ୟାଲେଣ୍ଟ ଥୁଆ ହବା, ଗୋଟେ କଳାକାର ଜାନବା ବାବୁ। ଆହା, କବିତ୍ୱ କେନ୍ତା କରି ପୂର୍ଣ୍ଣ କରାଯାଏ? ବରଜି ବରସେ ଯେତେବେଳେ ପରୀକ୍ଷା କରାଯାଇଥିଲା ବାବୁ, ବରଜି ବରସେ ଏତ୍କି ପଚରା ଗଲା ଯେ ଆଉ ଜଣେ କବି ପୂରଣ କରିଦେଲେ। ଆହା, ଦେଇ ମାନସ।
ହେନେ ଲେଟ୍ ନାଇଁ କର, ପଇସା ମାରିକି ଆସ।
ଆହା, ଜଣେ ସନ୍ନ୍ୟାସୀ ବାବା ବାବୁ ଆଜି ଆମକୁ ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆମେ କାଣା ଦେଇପାରବା? ଭଗବାନ ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ବୋଲ ପ୍ରେମ ସେ। ଆହୁରି ଆନନ୍ଦ ଏକବାର। ଏ ପିଲା ଜାଣିଛି ମାଲୋ ତୋ ଚରଣ ତଳେ ଏଇ ମୋ ଜୀବନ ଶେଷ। ଜାଣିଛି ମାଲୋ ଏଇ ମୋ ଜୀବନ, ତୋ ଦର୍ଶନ ଯଦି ନ ମିଳିବ ମତେ, ତୋ ଦର୍ଶନ ରହିଯିବ ଅବଶୋଷ, ରହିଯିବ ଚନ୍ଦନ।
ବିଷୟକେ ଯିମା। ଆଜ୍ଞା ମାନେ ଦେଇଛନ୍ ଆମକୁ କୃଷ୍ଣ ଜନ୍ମ ବିଷୟରେ। ଆହେ ଯେ ଜଣେ ଯଦି ଜଣେ ପ୍ରଶ୍ନ କରବା, ତାର ଉତ୍ତର ସେ ଦେବାର କଥା, ତାର ଆଗକେ ନାଇଁ ଯିବାର କଥା। କଥା କାଣା ବୋଲେ, ବ୍ରାହ୍ମଣ ବ୍ରହ୍ମବିତ ବ୍ରହ୍ମ ପ୍ରଦେନಂ ବାବୁରେ। আর ବ୍ରାହ୍ମଣର ଲକ୍ଷଣ ମାନେ ବି ଅଛି ଅଲଗା। ଆଏ କେନ୍ତା ଅଛି? ଚୈତନ୍ୟ ଭାଗବତ କହେ ଯେ କାମ କ୍ରୋଧ ଲୋଭ ମୋହ ହିଂସା ବର୍ଜିତ ଯାର ଦେହ, ଏତେ ଲକ୍ଷଣ ଯାର ଥାଇ ବୈଷ୍ଣବଟି ସେହି। ଆହେ ଇଟା କଥା ନୁହେଁ ସେ, କିନ୍ତୁ ବ୍ରାହ୍ମଣର ନଅଟା ଲକ୍ଷଣ ମୁଇଁ କହିଥିଲି। ତ ତୁମେ ଜାଣିଛ ବୋଲେ ଆଲୋଚନା କରବ, ନା ଜାଣି ବୋଲେ ନାଇଁ। ବୋଲ ଭାଇ ପ୍ରେମ ସେ। ତ କେନ୍ତା ପଚରା ହଉଛେ? ବସୁଦେବ ସୁତ କୃଷ୍ଣ କଂସ ଚାଣ୍ଡୁଳ ମର୍ଦନ। ପ୍ରଥମରେ ଭଗବାନ କୃଷ୍ଣଙ୍କୁ ବାବୁ ବର୍ଣ୍ଣନା କରିକିରି ବିଷୟ ଆରମ୍ଭ ହେଉଥିବାର କଥା। କାହିଁକି ନା ସର୍ବପ୍ରଥମରେ କୌଣସି ଗ୍ରନ୍ଥ ଆରମ୍ଭ କରିବାକୁ ଗଲେ ବା ମଙ୍ଗଳ କାର୍ଯ୍ୟ କରିବାକୁ ଗଲେ ମଙ୍ଗଳାଚରଣର ଆବଶ୍ୟକତା ଥାଏ ବାବୁ। କାହିଁକି ମଙ୍ଗଳାଚରଣ, ମା ହେଲେ ମଙ୍ଗଳା ଏବଂ ଚରଣ ହେଲା ପାଦ ବାବୁ। ମାଙ୍କର ପାଦ ତଳକୁ ନ ଗଲେ କୌଣସି କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ତେଣୁକରି ତ କେନ୍ତା ପଚରା ହଉଛି ବାବୁ? ଗ୍ରନ୍ଥର ଆରମ୍ଭେ ହୋଇ ହୋ ମଙ୍ଗଳାଚରଣ ହେ, ମଙ୍ଗଳାଚରଣ, ମଙ୍ଗଳାଚରଣ ହେ। ଗ୍ରନ୍ଥର ଆରମ୍ଭେ ହୋଇ ହୋ ମଙ୍ଗଳାଚରଣ ହେ। ସାଧୁ ସନ୍ଥ ବୈଷ୍ଣବ ତିନିରେ ଶରଣ ଆହେ, ସାଧୁ ସନ୍ଥ ବୈଷ୍ଣବ ତିନିରେ ଶରଣ। আর କାଁ ବୋଲছে ବାବୁ? ସେ ମଙ୍ଗଳାଚରଣ ହୋଇ ହୋ ତ୍ରିବିଧ ପ୍ରକାର ଆହେ, ତ୍ରିବିଧ। ସେ ମଙ୍ଗଳାଚରଣ ହୋଇ ହୋ ତ୍ରିବିଧ ପ୍ରକାର ଆହେ। ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶକ ଆଉ ନମସ୍କାର ବାବୁ। ଆମେ ନମସ୍କାର ମଙ୍ଗଳାଚରଣକୁ ନେଇକିରି ଗ୍ରନ୍ଥକୁ ଯିବା। ତ ଗ୍ରନ୍ଥ କେମିତି ଆରମ୍ଭ କରାଯାଏ? ଆହେ ଗ୍ରନ୍ଥର ପରିଚାଳନା କିଏ କିଏ କରିଥିଲେ, କେବେ ହେଇଥିଲା, କାଁ ହେଲା ଯେ ହେଇଥିଲା? ସର୍ବପ୍ରଥମରେ ଜନ୍ମ କୃଷ୍ଣ ଜନ୍ମ। ଆମେ ଭାଗବତରୁ ବାବୁ ଆରମ୍ଭ କରିବା ଏବଂ ମୁଇଁ କହି ରଖୁଛେ, ପ୍ରଶ୍ନ ନାଇଁ କରବା, ତୁମେ ସେଇ ବିଷୟରେ ଆଲୋଚନା କରିକି ଆଗକେ ବଢ। ଯେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଏବଂ ବ୍ୟାସକୃତ ଭାଗବତ ଏକ। ଇଏ ଓଡ଼ିଆରେ ବର୍ଣ୍ଣାକ୍ଷରୀକୁ ବର୍ଣ୍ଣନା କରାହେଇଛି, ସେ ସଂସ୍କୃତରେ ଥିଲା, କିନ୍ତୁ ଭାଗବତର ଅନ୍ୟ ନାଁ କାଣା ବାବୁ? ବିଷୟ ଯିବାର କଥା। ଯେ ପକ୍ଷୀ ଯେତେ ଦୂର ଯାଏ, ବେଶୀ ବଡ କଥା କିଛି ନୁହେଁ ସେ। କେନ୍ତା କଥା ହଉଛି ବାବୁ? କହିଲ, କିଏ କିଏ କହିଥିଲେ? ଆରେ ନାରାୟଣ ଋଷି ଜାଣ, ନାରାୟଣ, ନାରାୟଣ ଋଷି ଜାଣ, ନାରାୟଣ ଋଷି ଜାଣ। ପ୍ରଥମରେ ବାବୁ ଭଗବାନ ନାରାୟଣ ଋଷି ଉପରେ ଭାଗବତ କହିଥିଲେ। ବାବୁ, ଏ କହିଲେ ପୁରାଣ, କହିଲେ ପୁରାଣ, କହିଲେ ପୁରାଣ, କହିଲେ ପୁରାଣ, କହିଲେ।
ବାବୁ, ମୁଖ୍ୟତଃ ସାତଟି କାରଣ ପୂରଣ କରବାର ଲାଗି,
ଶିଖା ଭାଇ, ଶିଖା ଶିଖା
ସାତଟି କାରଣ ପୂରଣ କରବାର ଲାଗି କହନ୍ତି କବି ମାନେ କୃଷ୍ଣ ଜନ୍ମ ହେଇଥିଲେ, କିନ୍ତୁ ବହୁତ ଗୁଡ଼ାଏ ପୂରଣ କରିଛୁ। ଏ ବାବୁ, କେନ୍ତା କେନ୍ତା କରି ଆଲୋଚନା ଆସୁଥିବାର କଥା।
ଶିଖା ଆଜ୍ଞା।
ଆହେ ଓ ଜବ ଜବ ହୋଇ ଧର୍ମ ହାନି
ସେ ଆସୁଛି ବାହାରୁ। ଟିକେ ରହିଥ।
ବଢ଼ାଇ ଅସୁର ସୁରାଭିମାନୀ। ରାମ ରାମ। ଜବ ଜବ ହୋଇ ଧର୍ମକୁ ହାନି ବଢ଼ାଇ ଅସୁର ସୁର ଅଭିମାନୀ ବାବୁ। ଓ ତବ ତବ ଧରେ ହନି ବାସ କରିବା ଲଙ୍କଇ ରାମ। ସେଥିର୍ ଲାଗି ବାବୁ ହାନେ କୀର୍ତ୍ତନର ଗୋଟେ ଜିନିଷଟା ବହୁତ ଆଗକେ ଆସିଲେ ଗାହକ ମାନେ ଯେ ଗୋଟେ ଜିନିଷ କହିବାର ଲାଗି ବୋଲେ ତାହାକେ ଅନେକ ପ୍ରମାଣ ବି ହଉଥିବାର କଥା। ଜବ ଜବ ହୋଇ ଧର୍ମକୁ ହାନି ବାଢ଼ଇ ଅସୁର ସୁର ଅଭିମାନୀ ବାବୁ। ଅସୁର ଉତ୍ପାତ ଲାଗି ଭଗବାନ ଜନ୍ମ ହେଇଥିଲେ ଆର୍ ହେବେ। ଆମର ଆଜି ବିଷୟରେ ଅସୁର ଉତ୍ପାତ ଲାଗି ଜନ୍ମ ହେବେ ନା, ତ ଏଇଟା କଥା ନୁହେଁ। ସେ ହଲଧର ନାଗ କହିଲେ ଆମର କୋଶଳ କବି ବାବୁ ଛାଟଲ କବିତାରେ ଏନ୍ତା ପ୍ରମାଣ ମାନେ ଦଉଥିବା କଥା, କବିଙ୍କର ନାଁ ବି ଆଉଥିବାର କଥା। ଛାଟଲ କବିତାରେ କହିଲେ ବାବୁ, ଆରେ ଅତି ନୁନିଆଟା ଲାଗ୍ସି ପିତା, ଅତି ଗୁନିଆକେ ଖା ଦେବତା, ଆହେ ଅତି ଧନ୍ତିଆ ଚୁରର କଥା ବାବୁ, ଆର୍ ଅତି ଭକ୍ତିଆ ଚୁରର ବ୍ୟଥା। ଆହା ଅତି ଭକ୍ତିଆ ଭଲ ନୁହେଁ ସେ, ଅତି ନୁନିଆ ହେଲେ ବି ପିତା ଲାଗିଯିବା ବାବୁ, ଆର୍ ଅତି ଗୁନିଆଟାକେ ହେତା ଝଟକା ବି ଖାଇବା। ଆହେ ତ ଏଇ ପୃଥିବୀ ପୃଷ୍ଠରେ ଅସୁର ଶକ୍ତି ଅତି ହେଇଯିବାରୁ ଭଗବାନ ଅବତୀର୍ଣ୍ଣ କରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ କେନ୍ତା ମତରେ ଆଉଛି ବାବୁ? ଏ ପିଲେ କଥା ଦେଇଥିଲେ କାହାକେ? ତ୍ରେତା ଯୁଗରେ ସୂର୍ଯ୍ୟ ବଂଶରେ ଅବତୀର୍ଣ୍ଣ ହେଇଥିଲେ ପ୍ରଭୁ ରାମଚନ୍ଦ୍ର, ଏବଂ ଦ୍ୱାପର ଯୁଗରେ କଥା ଦେଇଛନ୍ତି କାହାକେ? ଆହା ଏ ପିଲେ ଚନ୍ଦ୍ର ଦୁଃଖିତ ହେଲେ ବାବୁ ଚନ୍ଦ୍ର ଯେ ତ୍ରେତା ଯୁଗରେ ତୁମେ ଜନ୍ମ ହେଲ ଯେ ମୁଁ ଦେଖି ନାଇଁ ପାରିଲି, କାହିଁ ଲାଗେ ବୋଲେ ମୁଇଁ ଦିନୁଲି ରାମନବମୀ ଦିନ ଜନ୍ମ ହେଇଥିଲେ ରାମଚନ୍ଦ୍ର ଦିନୁଲି ହେଲେ ଚନ୍ଦ୍ର ଦେଖି ନାଇଁ ପାରିଲା ବାବୁ। ଆହା ତ ତୁମେ ସୂର୍ଯ୍ୟ ବଂଶରେ ବି ହେଲ, କିନ୍ତୁ ହେ ପ୍ରଭୁ ମୋର ମନ ବହୁତ ଦୁଃଖ ରହିଯାଇଛି ବୋଲିକିରି କହିଲେ। ତ କାଣା କଲେ? ଆହେ କଥା ଦେଲେ ବାବୁ, ଆରେ ଦ୍ୱାପର ଯୁଗରେ ଜାଣ ଓଇବି ଜନମ ମୁହିଁ କରିବି। ଦ୍ୱାପର ଯୁଗରେ ଜାଣ ଓଇବି ଜନମ ମୁହିଁ। ବାବୁରେ ଦ୍ୱାପର ଯୁଗରେ ଜନ୍ମ ହେବି କେନ୍ତା ମତରେ ଚନ୍ଦ୍ରକେ କହୁଛନ୍?
ଭିଡ଼ିଓ କର।
ଆରେ ନିଶା ଅର୍ଦ୍ଧରାତ୍ର କାଳେ ବନ୍ଦୀ ଗୃହେ ଜାନ, ବନ୍ଦୀ ଗୃହେ ଜାନ, ଗୃହେ ଜାନ, ବନ୍ଦୀ ଗୃହେ ଜାନ। ନିଶାର୍ଦ୍ଧ କାଳରେ ଜନ୍ମ ହେବି ଏବଂ ବନ୍ଦୀ ଗୃହରେ। ଆହେ ତ ବାବୁ ଚନ୍ଦ୍ର ସେଇ କଥା ରଖିଥିଲେ, ମନେ ରଖିଥିଲେ, ଏବଂ ଦ୍ୱାପର ଯୁଗରେ ନିଶାର୍ଦ୍ଧ କାଳରେ ଜନ୍ମ ହେବାର ଲାଗି ଭଗବାନ ଗୋଟେ କଥା ଦେଇଥିଲେ ସାତଟା କଥାରୁ। ଆର୍ କାହା କାହାକେ ଦେଇଥିଲେ କଥା? ଆହେ ତାର ପ୍ରମାଣ ଆସୁଥିବାର କଥା ବାବୁ। ଦେଖିଲେ ବୋଲ ବୃନ୍ଦାବନ ବିହାରୀ ଲାଲ କି କହିଥିଲେ ମା ଅଦିତିଙ୍କୁ କହିଥିଲେ ବାବୁ। ଆହେ ଯେତେବେଳେ ତାଙ୍କର ପୂର୍ବ ଜନ୍ମ ହେଲା ବାବୁ ମନୁ ଆଉ ଶତରୂପା, ମନୁ ଶତରୂପା ହେଲେ ପୃଥିବୀର ପ୍ରଥମ ମାନବ।
ଆଗକେ ଦିଶବା ବେଲେ କାଣା ତତେ
ଆହା, ପୃଥିବୀର ପ୍ରଥମ ମାନବ ହେଲେ ମନୁ ଏବଂ ତାଙ୍କର ପତ୍ନୀ ଶତରୂପା। ଯେ ମାନବ ସୃଷ୍ଟି ଯେତେବେଳେ କଲେ, ଭଗବାନ ଅତି ଆନନ୍ଦିତ ହୋଇକିରି ମନୁ ଆଉ ଶତରୂପାକୁ କହିଥିଲେ ଯେ ମୋ ନିର୍ଦ୍ଦେଶରେ ତୁମେ ମାନବ ସୃଷ୍ଟି କରିଛ, ତୁମେ ଆଜି ଯାହା ମାଗବ ମୁଇଁ ନିଶ୍ଚିତ ଭାବରେ ଦେବି ବୋଇଲେ।
ଏ ପିଲେ କାଇଁ ମେଘନ
ତ ଅକଣ୍ଠରେ ମାଗ। ତ ସେମାନେ କାଣା ମାଗିଲେ ବାବୁ? ଭାଗବତର ପଦ କହେ କାଁ ବୁଝେ ବାବୁ? ଏ ପିଲା, ଭାଗବତର ଗୋଟେ ପଦ ଲେଖା ଅଛି, ମନୁ ଆଉ ଶତରୂପା କାଁ ବୋଲିକିରି ମାଗୁଛନ୍? ଆରେ ମୁଖ୍ୟ ନ ମାଗି ପୁତ୍ର ଆସେ,
ନାଇଁ ଯାଇ ହେବା, ଇନେ ବେଲେ ଯାଇ ହେବା।
ପଡ଼ିଲୁ ମହାଜାଳ ପାଶେ, ପଡ଼ିଲୁ ମହାଜାଳ ପାଶେ। ମୁଖ୍ୟ ନ ମାଗି ପୁତ୍ର ଆସେ, ପଡ଼ିଲୁ ମୋହଜଳ ପାଶେ। ମୋହଜାଳ ପାଶରେ ପଡ଼ିଗଲୁ ବୋଲଛି। ଭଗବାନଙ୍କୁ ଚାହିଁଥିଲେ ହେଇଥିଲେ ମୁଖ୍ୟ ମାଗିଥିଲେ ବି ମୁଖ୍ୟ ପାଇଯାଇଥିତେ ବାବୁ, କିନ୍ତୁ ସେମାନେ ଚାହିଁଲେ କାଣା? ପୁତ୍ର ରୂପରେ। ଏବଂ ସେହି ମନୁ ଶତରୂପାଙ୍କର ଇଚ୍ଛା ପୂର୍ଣ୍ଣ କରବାର ଲାଗି ଭଗବାନ ମର୍ତ୍ତ୍ୟରେ ଜନ୍ମ ହଉଛନ୍ତି। ଆହେ, ଭଗବାନ କହିଲେ, ଆରେ ଦ୍ୱାପରରେ ତୁମ୍ଭେ ଜାଣ, ଦ୍ୱାପରରେ ଦ୍ୱାପରରେ ତୁମ୍ଭେ ଜାଣ। ଏ ବାବୁ, ହରିବ ଜନମ, ହରିବ ଜନମ, ହରିବ ଜନମ। ପୁତ୍ର ରୂପେ ମତେ ଜାଣ, ପୁତ୍ର ରୂପେ, ପୁତ୍ର ରୂପେ ମତେ ଜାଣ। ଏ ବାବୁ, ଦ୍ୱାପର ଯୁଗରେ ପୁତ୍ର ରୂପରେ ପାଇବ ବୋଲିକିରି କହିଲେ। ଆହେ, ପାଇବଟି ଜାଣ, ପାଇବଟି ଜାଣ, ପାଇବଟି ଜାଣ। ବାବୁରେ, ଦ୍ୱାପର ଯୁଗର କଥାଟା ଖାଲି କୁହାଯାଉଛି, ଏଠି ଆର ଚାରିଟା ତିନିଟା ଯୁଗ ଅଛି ଖାଲି। ଆହେ, ତ ଆମେ ଏଇ କୃଷ୍ଣ ଜନ୍ମ ଉପଲକ୍ଷେ ଅଛୁ। ସତ୍ୟ ଯୁଗରେ ନୃସିଂହର କଥା କହିବାର କାଣା ଅଛି ନାଇଁ ବୁଝିଲୁ କେ? ଆହେ, ଇନ ତ ନାମ ଚାଲିଛେ, ଅଲଗା ପ୍ରସାଦ ମିଲୁଛେ, ଇନ ଅଲଗା ଜିନିଷ ମାଗଲେ। ହଁ ହଁ ହଁ, ଗୁଲାବ ଜାମ ବି ଦିଆ ହେଇଛେ। ତ ଯେନ୍ ଜିନିଷ ଚଲବା କାନ ଦେବୁ? ହଁ
ସରିଗଲା, ଭୋଜି ଭାଜି ସରିଗଲା, ସରିଦିନା କେ ପକାଲା କଣ କରି ମେଲା କାମା।
ହଁ, ଯେନ୍ଟା କହୁଛୁ ତ ହେଟା ବଡ କଥା ନୁହେଁ ଯେ। ବୋଲ ଭାଇ ପ୍ରେମ ସେ ସମୟ ଅନୁପାତରେ ଯିବାର କଥା ବାବୁ। ଆହେ, ତ ଆମେ ଏଇ ଜାଗାରେ କାଣା କନା ଗୋଟେ ତାଲଟେ ଦେମା। ଆହେ, ଆମେ ଗୋଟେ ଓଡ଼ିଶୀଟେ ଗାଉଛୁ, ତୁମର ଦକ୍ଷତା ଅଛି ବୋଲେ ତୁମେ ଗୋଟେ ତାମାନେ ଦେଖାବ ଲୋକଙ୍କୁ, ଗୋଟେ ଚମ୍ପୁଟେ ଗାଇବ, ଯାହା ଚମ୍ପୁ ବି ଜାନିଛ। ଆହେ, ସେ ଦୁଇ କୀର୍ତ୍ତନ ପାର୍ଟି ତାଲ ମାନ ବି କରୁଛନ୍ ବୋଲବେ। ଆହେ, ଦେଖିଲେ ଦେଖିବ ପରା ଆସରେ ପ୍ରାଣ ସଙ୍କୁଳି ଶ୍ରୀବଂଶୀଧରା ବେଶକୁ, ଶ୍ରୀବଂଶୀଧରା ବେଶକୁ।